ବଦ୍ରୀନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ବଦ୍ରୀନାଥଠାରେ ଅବସ୍ଥିତ। ଏହା ଭାରତର ଚାରିଧାମ ମଧ୍ୟରେ ଅନ୍ୟତମ। ହିନ୍ଦୁ ଧର୍ମ ବିଶ୍ୱାସରେ ଚାରିଧାମ ଭିତରେ ଏକ ପ୍ରମୁଖ ଧାମ ବଦ୍ରୀନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଆଜି ହେଇଛି ସକାଳୁ ସକାଳୁ ଆରମ୍ଭ ହୋଇଛି। ଆମେ ଯାଉଛୁ ବଦ୍ରୀନାଥ। ଆପଣ ତ ଦେଖିଲେ କାଲି ରାତିରେ ଆମେ ଆସି ଗୋଟେ ହୋଟେଲ ଆସି ରହିଥିଲୁ। ତ ଏବେ ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରି ସମସ୍ତେ ଭାଇମାନେ ତ ବାହାରୁଛୁ ବଦ୍ରୀନାଥ ଯିବା ପାଇଁ। ବଦ୍ରୀନାଥ ଜାଣିଛନ୍ତି ଆପଣମାନେ, ଏଇଟା ଚାରିଧାମ ଭିତରୁ, ଭାରତର ଚାରିଧାମ ଭିତରୁ ଗୋଟେ ଧାମ ହେଲା ବଦ୍ରୀନାଥ। ଆଉ ବଦ୍ରୀ ବିଶାଳ ସେଠି ରୁହନ୍ତି। ଆଉ ସେଠି କ'ଣ କି ଠାକୁରଙ୍କର ହେଉଛି ମୂର୍ତ୍ତି, ବିଷ୍ଣୁଙ୍କ ମୂର୍ତ୍ତି ସେ ଦିନକୁ ଦିନ ବଢ଼ି ବଢ଼ି ଯାଇଛି। ସେଠି 200 ବର୍ଷ ବୋଲି ତପସ୍ୟା କରିଥିଲେ ବୋଲି ବିଷ୍ଣୁ, ଆଉ ସେଠି ଲକ୍ଷ୍ମୀ ମାତା ତାଙ୍କୁ ଆଶ୍ରୟ ଦେଇଥିଲେ, ମାନେ କ'ଣ କଲେ, ଛାଇ ଦେଇଥିଲେ, ଯାହାଫଳରେ ସେଠି ଗୋଟେ ବଦ୍ରୀ ବିଶାଳ ନାଁରେ ପରିଚିତ। ତ ସେଇ ଧାମକୁ ଆମେ ଯିବା, ଦେଖିବା, ସବୁ କରିବା ଆଉ ମଜା କରିବା, ମସ୍ତି କରିବା। କ'ଣ କ'ଣ ସେଠି ସବୁ ନିୟମ ଅଛି ମୁଁ ଆପଣଙ୍କୁ ଦେଖେଇବି, ଆଉ କ'ଣ ସେଠି କାହିଁକି ଲୋକ ଏତେ ଯାଆନ୍ତି ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆମର ସଫର ଆରମ୍ଭ ହେଲେ। ଏବେ ହେଲାଣି 7:30 ସକାଳୁ। ଆଉ ଏଠାର ପରିବେଶ ଭାଇ ମନମୁଗ୍ଧର। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପରିବେଶ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ନା, ବହୁତ ବଢ଼ିଆ। ଆଉ ଥଣ୍ଡା ଏଠି, ବହୁତ ଥଣ୍ଡା ଏଠି କିନ୍ତୁ ମାନେ।
ସକାଳର ଖାଇବା ପାହାଡ଼ ଏରିଆରେ ଆଉ କ'ଣ ଥାଇପାରେ? ମ୍ୟାଗି। ଆଉ ମ୍ୟାଗି ହିଁ ସକାଳୁ ଖାଇବେ, ସନ୍ଧ୍ୟାବେଳେ ଖାଇବେ, କିନ୍ତୁ ପାହାଡ଼ର ଟେଷ୍ଟ ଅଲଗା ପ୍ରକାର ଥାଏ। ଆପଣ ଘରେ ଯେମିତି ବି ଖାଆନ୍ତୁ, କିନ୍ତୁ ପାହାଡ଼ରେ ଖାଇବାର ତାର ସ୍ୱାଦ କିନ୍ତୁ ଅଲଗା ପ୍ରକାର ଥାଏ, ନିଆରା ଥିଲା।
ବର୍ତ୍ତମାନ ଭାଇ ଆମେ ଯାଉଥିଲୁ ବଦ୍ରୀନାଥ, ଆଉ ଚମୋଲି ଡିଷ୍ଟ୍ରିକ୍ଟରେ ଛିଡ଼ା ହେଲୁ। ଏଇଠି ବସି ମାନେ ଭଲ ଲାଗିଲା ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏରିଆଟା, ଦେଖନ୍ତୁ ପ୍ରାକୃତିକ ପରିବେଶର ଭରପୁର, ମାନେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଆଉ ସେଉ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି ସେଉ କେତେ ଛୋଟ ଛୋଟ ଫଳିଛି। ଆଉ ଦେଖନ୍ତୁ ଭାଇ, ଦେଖାଉଛି, ଇଏ ହେଲା ଚମୋଲି ଡିଷ୍ଟ୍ରିକ୍ଟ। ତ ବର୍ତ୍ତମାନ ଭାଇ ଆମେ ଯାଉଥିଲୁ ବଦ୍ରୀନାଥ, ଆଉ ବଦ୍ରୀନାଥ ଯିବା ବାଟରେ ସେ ପାହାଡ଼ ଦେଖିବୁ, ମଝିରେ ମଝିରେ ସମସ୍ତେ ବାନ୍ତି ଆସିଲେଣି ଗାଡ଼ିରେ ବସି ବସି ବହୁତ। ଆମକୁ ଭୋକ ଲାଗିଲା, ଆହୁରି ଏଇଠୁ 50 କିଲୋମିଟର ବାଟ। ଭୋକ ଲାଗିଲା, ଦେଖନ୍ତୁ କ'ଣ କ'ଣ ଖାଇବା ମିଳୁଛି, ଦେଖାଉଛି ପାହାଡ଼ି ଖାଇବା। ଭାଇ ଖାଇବା ଭଲ ଲାଗୁଛି?
ମସ୍ତ ଅଛି।
ମସ୍ତ ଅଛି ତ? ରେଡ଼ି।
ମସ୍ତ ଅଛି, କଣ କହିଲେଣି ଭାଇ?
କ'ଣ କ'ଣ ଖାଉଛ? ଭାତ ଡାଲି।
ହୁଁ।
ଓଡ଼ିଆ ଲୋକ ଭାତ ପାଇଁ କେମିତି
ଆମ୍ବ ଚଟଣିଟା ମସ୍ତ ହେଇଛି।
ହଁ ରେଡ଼ି ତାହେଲେ। ହଉ ଆମେ ବି ଖାଇଦେବା। ଭାଇ ହେଲା ଦିଅ ସାର୍, ଖାଉନାହାନ୍ତି?
ଦେଲା।
ତ ଖାଇବା ପିଇବା ବର୍ତ୍ତମାନ ସରିଗଲା, ଏଥର ଆମେ ବାହାରିଲେ ଯିବା ପାଇଁ। ରେଡ଼ି ତ? ରେଡ଼ି। ତ ଚାଲନ୍ତୁ ଏବେ ଯିବା।
ଭାତ ଟିକେ ଖାଇବା ମିଳିଲା 3 ଦିନ ପରେ।
ହଁ
ଭାତ ଟିକେ ଖାଇବା ମିଳିଲା 3 ଦିନ ପରେ।
ହବା। ତ ବର୍ତ୍ତମାନ ଆମେ ଯିବା ବଦ୍ରୀନାଥ। ଆଉ ଏଇଠି ଆହୁରି 50 କିଲୋମିଟର, ଦେଖନ୍ତୁ ଗାଡ଼ି ଥୁଆ ହେଇଛି, ଆହୁରି 50 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ବର୍ତ୍ତମାନ ଭାଇମାନେ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ବଦ୍ରୀନାଥ ମନ୍ଦିର ପାଖାପାଖି ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଆଉ ଭାଇ ଏଠି ଶୀତ, ବହୁତ ଶୀତ ହେଉଛି। ଆଉ ଏଠି ପାହାଡ଼ ଦେଖନ୍ତୁ, ଆମେ ବାହାରିଥିଲୁ ସକାଳ 7ଟାରେ, ଏବେ ଦେଖନ୍ତୁ 3ଟା ହେଲାଣି, 3ଟା ହେଲାଣି। ସକାଳ 7ଟାରୁ 3ଟା, ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଟାଇମ୍ ଲାଗିଲା ଆମକୁ। ଆଉ ଦେଖନ୍ତୁ ଆମେ ମଝିରେ ରହିଥିଲୁ, ବାଟରେ ଖାଇଥିଲୁ ପିଇଥିଲୁ ସବୁ କରିଥିଲୁ। ଆଉ ଦେଖନ୍ତୁ କେନ୍ତା ପାହାଡ଼ ଭାଇ ଦେଖ, ମାନେ ବହୁତ ଥଣ୍ଡା ଲାଗୁଛି, ସେଥିଲାଗି ଟିକେ ଚା ପିଇଦେବା। ଚା ପିଇବୁ ଟିକେ? ରେଡ଼ି ଭାଇ, ଚା ଦେଇଛି।
दो चाय अदरक डाल के अच्छे से बना दीजिए।
ହଉ, ଚାହା ଟିକେ ପିଇଦେବା।
ଚାହା ଆସିଗଲା। ଏଇ ଶୀତ ମାହୋଲରେ ଚାହାର ପିଇବା ଆନନ୍ଦ କିନ୍ତୁ ନିଆରା। କିନ୍ତୁ ଏ ପାହାଡ଼ ଏରିଆରେ ବେଶୀ ମ୍ୟାଗି ଖାଉଛନ୍ତି। ଆପଣ ତ ଦେଖିଥିବେ ଆମେ ମ୍ୟାଗି କେତେ ଖାଇଛୁ, କିନ୍ତୁ ଏବେ ସମୟ ଆମେ ଚାହା ଟିକେ ପିଉଛୁ। ବହୁତ ଶୀତ ହେଉଛି। ଏ ଭାଇ ଦେଖନ୍ତୁ ସ୍ୱେଟର ପିନ୍ଧି ବୁଲୁଛନ୍ତି। ଆମର ସ୍ୱେଟର ଫିଟର କିଛି କାନୁ ପିନ୍ଧିଛି, ମୁଁ କିନ୍ତୁ ପିନ୍ଧିନି, ପିନ୍ଧିବି ଏଇନା ଯାଇକି।
ଶୀତ ହଉଛି ଭାଇ ଜୋରେ।
ଦେଖନ୍ତୁ ଏଠି ପିଠିରେ କେମିତି ଲୋକ ଯାଉଛନ୍ତି, ଦେଖୁଛ ତ?
ମୁଁ ଏକା ରାମକୁ ନେଇକି ଯିବି ପିଠିରେ।
ନାଇଁ, ମୋତେ ନେନି ତୁ। ଏ ଦେଖନ୍ତୁ, ଏ ରୁମ୍ଟା ଆମେ ପାଇଲୁ। ଏ ରୁମ୍ ନେଉଛନ୍ତି 5000 ଟଙ୍କା ନେଉଛନ୍ତି ଗୋଟେ ରାତି ବି। ତ ଆମେ 2ଟା ରୁମ୍ ନେଇଛୁ, 3 3 6 ଜଣ ଆଡ଼ଜଷ୍ଟ କରିଦେବୁ। ଦେଖନ୍ତୁ, ତ ଏଇଠି ଆମେ ଏବେ ରହିଯାଉଛୁ। ତାପରେ ଏଠି ଫ୍ରେଶ୍ ହବୁ। ଫ୍ରେଶ୍ ହେଲା ପରେ 2 ଘଣ୍ଟା ପରେ ଆମେ ଯିବୁ ମନା ଗାଁ ଯିବାର ଅଛି। ମୁଁ ଆପଣଙ୍କୁ ଦେଖେଇବି ମନା ଗାଁ। ତା ସହିତ ରାତିକି ବୈଦ୍ୟନାଥ ଯଦି ହେବ ଦର୍ଶନ କରିବାକୁ ଯିବୁ। ତ ଚାଲନ୍ତୁ ଆଗ ଟିକେ ରେଷ୍ଟ ନେଇଯା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। କିନ୍ତୁ ବର୍ତ୍ତମାନ ଆମେ ଫ୍ରେଶ୍ ହେଇ ବାହାରିଗଲୁ। ବହୁତ ଥଣ୍ଡା ଏଠି। ସାର୍ ଏଇକା ସାଲ୍ ସବୁ କିଣି ସାରିଲେଣି। ଆମେ ବାହାରିଛୁ ମନ୍ଦିରକୁ ଯିବା ପାଇଁ, ବଦ୍ରୀନାଥର ମନ୍ଦିର। ଏବେ ଟାଇମ୍ ହେଲାଣି, ଦେଖିକି କହୁଛି, 4:30 ହେଲାଣି। ତ ଆମେ ଭାବୁଛୁ ଶୀତ ହେଉଛି, ଗୋଟେ ମୁଣ୍ଡରେ ଯାଉଛି କିଣିଦେବି, ତାପରେ ଯିବା। ଏଇଟା ଭଲ ଲାଗୁଛି, ଦେଖିଲୁ ଶୁଭମ? ଭଲ ଲାଗୁଛି, ଭଲ ଅଛି।
ଭଲ ଲାଗୁଛି। ହଁ, କହିଲି ହଁ, ଆଉ ଟିକେ ଏଇ ଟାଇପ୍ର ଆଣି ସାଙ୍ଗ, ଏଇ ଟାଇପ୍ର।
କୋଉଟା? ଏଇଟା ଦେଖିବା, 200 ଟଙ୍କା ହେଲା ସାଲ୍ ନବ।
हाँ, इसका देखा, इसका कलर नहीं है।
ଏଇଟା ଦେଖିଲି ଭଲ ଲାଗୁଛି ଯେ। ହଁ, ରେଡ଼ି, ଏଇଟା ନେଇଛୁ। ହଁ, ରେଡ଼ି। ଭାଇ ତମେ ନବ? ଅରୁ ଭାଇ ନେଇଯାଅ।
ग्लोव्स दिखाइए।
ଏଇଟା ନବ ତ ଭାଇ? ରେଡ଼ି, ଭଲ ଲାଗୁଛି। ତମେ ଭାଇ ଏଇଟା ନା ମୋର ଏମିତି ଅଛି, ମୁଁ ଆଣିଛି। ଆଉ ଠିକ୍ ଅଛି, ଏଇଟା ଦେଇଛି। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ହାତରେ ପିନ୍ଧିଦେଲି ଆଉ ବହୁତ ଥଣ୍ଡା ଅଛି ସତରେ। ଆମେ କିଣିବାକୁ ବି ବାଧ୍ୟ। ମୁଁ ଭାବିନଥିଲି ଏତେ ଇଏ। ଭାଇଙ୍କର ଆକୁ ଶୀତ ନାହିଁ, ଖାଲି ମୁଣ୍ଡରେ ଯାହା ପିନ୍ଧିଲି
ନାଇଁ ଆଜ୍ଞା, ଭିତରେ ପିନ୍ଧିଛି ମୁଁ,
ହାତ। ଓହୋ, ଭିତରେ ପିନ୍ଧ ନା।
ଚାଲାକ ହେଇଗଲି ଟିକେ।
ଆଉ ଦେଖନ୍ତୁ ଭାଇ, ପାହାଡ଼ କେମିତି ଦେଖାଯାଉଛି, ବରଫ ବାଲା ପାହାଡ଼। ଦେଖ ସାର୍ ଆଜ୍ଞା ଛିଡ଼ା ହେଇଛନ୍ତି। ସବୁ ଏରିଆରେ ଭାଇ କାମ ଚାଲିଛି। ମାନେ କ'ଣ କହିଲ, ବୈଦ୍ରୀନାଥ ଏରିଆରେ ଯେମିତି କେଦାରନାଥରେ କାମ ଚାଲିଛି, ବୈଦ୍ରୀନାଥରେ ମଧ୍ୟ କାମ ଚାଲିଛି। ବହୁତ ଶୀଘ୍ର ଏଠି ହୋଟେଲ ଫୋଟେଲ ପାଇଁ ଭଲ ବ୍ୟବସ୍ଥା କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ କେତେ କାମ ଚାଲିଛି।
ବର୍ଷର ଅଧା ସମୟ ତ ଏଠି ବରଫ ପଡ଼ିଥାଏ, ଆଉ ୬ ମାସେ ପର୍ଯ୍ୟଟକ ଆସନ୍ତି। ଆଉ ଏଇଠି ୬ ମାସରେ ଲୋକମାନଙ୍କର ଗହଳି ପହଳି ଚାଲିଥାଏ। ଆଉ ଏଠାକାର ଲୋକ ସବୁବେଳେ ସ୍ୱେଟର, ଶାଲ, ସାର୍ଟ ବିଭିନ୍ନ ପ୍ରକାର ତିଆରି କରିଥାନ୍ତି।
ବର୍ତ୍ତମାନ ଦେଖନ୍ତୁ ଆମେ ଲାଇନରେ ଛିଡ଼ା ହେଇଛୁ, ଭୋଗ କିଣି ଦେଇଛୁ। ଆମର ଅରୁପ ଭାଇ ଅଛନ୍ତି, ଦେବ ଭାଇ ଅଛନ୍ତି ଆଉ ସାର୍ ଅଛନ୍ତି। ଅରୁପ ଭାଇ ରେଡ଼ି ତ? ଦର୍ଶନ ରେଡ଼ି ତ ଚାଲନ୍ତୁ।
बद्रीनाथ जी की जय हो।
ଜୟ ବଦ୍ରୀନାଥ। ତ ଚାଲନ୍ତୁ ଆମେ
ଜୟ ବଦ୍ରୀନାଥ।
ଦର୍ଶନ କରିବା। ଆପଣଙ୍କୁ ମଧ୍ୟ ଦେଖେଇବି ଦର୍ଶନ। ଲାଇନରେ ଠିଆ ହେଇ ଦର୍ଶନ କରିବା ଅଲଗା। ହଁ ହଁ
ସବୁଠୁ ଭଲ ଲାଇନରେ ଠିଆ ହେଇକି ଦର୍ଶନ କରନ୍ତୁ।
ହଁ,
ଯିଏ ଯାହା କହିବ ନାହିଁ ଆମେ ମଝିରୁ ପୁରେଇ ଦେଇ ଦର୍ଶନ କରେଇଦେବୁ, ସେ କଥାକୁ ଶୁଣନ୍ତୁ ନାହିଁ,
ନା ଶୁଣନ୍ତୁ ନାହିଁ, ଠିକ୍ ଠିକ୍ ସାର୍।
ହେଲା, ଠକାମିରେ ପଡ଼ିବେ।
ହଁ ଆଜ୍ଞା,
ତେଣୁ ନିଜେ ପର୍ଚି କାଟିକିରି ଲାଇନରେ ଠିଆ ହୁଅନ୍ତୁ ଏବଂ ଦର୍ଶନ କରନ୍ତୁ।
ଦର୍ଶନ କରନ୍ତୁ। ତ ଆମେ ବଢ଼ିଆ ସମୟରେ ମଧ୍ୟ ଆସିଛୁ, 4ଟା ବେଳେ। ଆମେ ନିଜେ ରେଷ୍ଟ ନେଇଗଲୁ, ଆପଣ ତ ଦେଖେଇଲି। ତ ଆସିଛୁ ଦର୍ଶନ କରିବା ପାଇଁ, ଦେଖିବା ପ୍ରଭୁଙ୍କୁ ଦର୍ଶନ ହେବ ବଦ୍ରି ବିଶାଲକୁ। ତ ଚାଲନ୍ତୁ ଦର୍ଶନ କରିବା, ଆପଣଙ୍କୁ ମଧ୍ୟ ଦର୍ଶନ ଦେଖ। ବର୍ତ୍ତମାନ ଦେଖନ୍ତୁ ଆମେ ଲାଇନରେ ଛିଡ଼ା ହେଇଛୁ ସାର୍ ହେରିକା ସମସ୍ତେ। ଭିତରକୁ ଯିବୁ, ଦର୍ଶନ କରିବୁ। ଭିତରେ କିନ୍ତୁ କୌଣସି ଫଟୋ ଭିଡ଼ିଓ ଆଲାଉ ନାହିଁ, ତ ଆପଣଙ୍କୁ ମୁଁ ଦେଖେଇ ପାରିବିନି, ଆସିଲେ କହିବି।
ମୁଁ କେବଳ କରୁଛି ଏଇଟା କୁହ।
ନାଇଁ, ଭିତରେ ଆଲାଉ ନାହିଁ ନା ଫଟୋ ଭିଡ଼ିଓ। ତ ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି, କେମିତି ଦର୍ଶନ ହେଲା, କେମିତି କ'ଣ ହେଲା, ସବୁ କିଛି କହିବି।
ହିମାଳୟ ପାହାଡ଼ରେ ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ ବୈଦ୍ରୀନାଥ ମନ୍ଦିର। ପୂଜା ପାଆନ୍ତି ବିଷ୍ଣୁଙ୍କ ମୂର୍ତ୍ତି ବଦ୍ରୀନାରାୟଣ। କଳା ଶାଳଗ୍ରାମ ପଥରରେ ନିର୍ମିତ ୧ ମିଟର ଉଚ୍ଚର ବିଷ୍ଣୁ ମୂର୍ତ୍ତି ସ୍ୱୟଂ ଆବିର୍ଭୂତ ହୋଇଥିବା କୁହାଯାଏ। ସେଥିଲାଗି ଏହି କ୍ଷେତ୍ର ହେଉଛି ଅଷ୍ଟମ ସ୍ୱୟଂବ୍ୟକ୍ତ କ୍ଷେତ୍ର ମଧ୍ୟ କୁହାଯାଏ। ଇତିହାସ ଅନୁସାରେ ନବମ ଶତାବ୍ଦୀରେ ତୀର୍ଥଯାତ୍ରା ହିମାଳୟ ଅଞ୍ଚଳକୁ ଆସିଥିବା ଆଦିଶଙ୍କର ଅଳକାନନ୍ଦା ନଦୀ ଗର୍ଭରୁ ବିଷ୍ଣୁଙ୍କର ମୂର୍ତ୍ତିଟିକୁ ପାଇ ତପ୍ତକୁଣ୍ଡ ନିକଟ ଗୁମ୍ଫାରେ ସ୍ଥାପନ କରିଥିଲେ। ୧୬ଶ ଶତାବ୍ଦୀରେ ଗଡ଼ୱାଲର ରାଜା ମନ୍ଦିର ନିର୍ମାଣ କରି ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ।
କିମ୍ବଦନ୍ତୀ କହେ, ବଦ୍ରୀନାଥ ପୀଠରେ 200 ବର୍ଷ ଧରି ଭଗବାନ ବିଷ୍ଣୁ ଧ୍ୟାନମଗ୍ନ କରି ତପସ୍ୟା କରିଥିଲେ। ତାଙ୍କୁ ଛାୟା ପ୍ରଦାନ ପାଇଁ ପାଖରେ ଠିଆ ହୋଇଥିଲେ ମା ଲକ୍ଷ୍ମୀ, ଯାହାକି ପରବର୍ତ୍ତୀ ସମୟରେ ବଦ୍ରୀ ବୃକ୍ଷ ରୂପେ ଦଣ୍ଡାୟମାନ। ଚାରିଧାମ ତୀର୍ଥଯାତ୍ରାରେ ପୂର୍ଣ୍ଣ ଅର୍ଜନ ହୋଇଥାଏ।
ଫାଇନାଲି ଦର୍ଶନ ହେଇଗଲା ଆମର, ବହୁତ ବଢ଼ିଆ ଦର୍ଶନ ହେଲା। ଆମେ ସମସ୍ତେ ଦର୍ଶନ କଲୁ ଭଲ ଆଗେ। ପ୍ରଭୁଙ୍କୁ ସେଇ ଭରସା, ସେଇ ବିଶ୍ୱାସ ନେଇ ଆଇଥିଲୁ, ଯେଉଁ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଆପଣମାନେ ଜାଣିଲେ ମୁଁ ଯାହା କହିଲି, ଆପଣମାନେ ଶୁଣିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ରୁମ୍କୁ ଯାଉଛୁ, କାରଣ ହେଲାଣି ଏବେ 6:30 ହେଲାଣି। ଆମେ 2 ଘଣ୍ଟା ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କଲୁ ଆଉ ଆପଣଙ୍କୁ ଦେଖେଇଲୁ ମଧ୍ୟ।
ଇଏ ହେଉଛି ସେଇ ତପ୍ତ ପାଣି, ଯାହାର ବର୍ଷ ସାରା 45 ଡିଗ୍ରୀ ରହିଥାଏ। ଆଉ ଭକ୍ତମାନେ ପ୍ରଥମେ ଆସିଲେ ଏଇଠି ଗାଧାନ୍ତି, ତାପରେ ଯାଇକି ପ୍ରଭୁଙ୍କୁ ଦର୍ଶନ କରନ୍ତି।
ଆସ ଭାଇ, ଯିବା। ଚାଲ भाई, ये कितना वाला आएगा? तो बद्री विशाल 75 रुपये। और वो केदारनाथ वाला?
भैया चूड़ा है क्या?
हाँ, 100 रुपया।
चूड़ा चूड़ा।
कितना रेट होगा?
ଏ ଯୋଉ ଭାଇ କିଣିବ, 80 ଟଙ୍କା ଲେଖା ଏଇଟା କିଣିବ?
ତ ନେଇଯା ନେଇଯା
ହଁ, ମୁଁ ନବ ତମେ?
हाँ।
ଠିକ ଅଛି।
नो।
ଏଇଟା ଦେଖିବା, ଦୁଇଟା ତମେ ନବ ତ? ହଁ, ଦୋଲେ ନାଇଁ, ଖାଲି କେଦାରନାଥ।
हाँ, तो बद्रीनाथ में भी नहीं आता। ये कांच के अंदर कितना पैसा? केदारनाथ जी अलग अलग पैक कर दीजिए।
ତ ବର୍ତ୍ତମାନ ଆମେ ଏଇଟା ନେଇଗଲେ। ତ ଚାଲନ୍ତୁ ଏଇଟା ନେଇଯିବା, ଘରକୁ ଗଲେ ଦେଖେଇବା ସବୁ କିଛି।
बद्रीनाथ का भी
ଆମେ କେଦାରନାଥ ବାଲା ନେଇଛୁ, ବଦ୍ରୀନାଥ ନେଉ, କାରଣ ଏଗୁଡ଼ା ହେଉଛି କାଠରେ ତିଆରି ଘର ଗୁଡ଼ା ରଖିବା ଗୋଟା ଭଲ, କାରଣ ଆଉ କେତେବେଳେ ଆସିବା ନ ଆସିବା ଠିକ୍ ନାହିଁ, କିଏ ଜାଣିଲା ଆସିପାରିବା ନ ଆସିବା, ନେଇଯାଇଥିବା ଗୋଟେ ସ୍ମୃତି ରହିବ। ନେବେ ସାର୍?
ନା, ମୁଁ ଟିକେ ଚିନ୍ତା କରୁଛି କଣ ନେବି ଆଉ।
ଏଟା ତମେ ପିନ୍ଧିବନି
सॉरी, बद्रीनाथ एक
ଏଇଟା ନା କାହିଁକି?
ନାଇଁ ସାର୍, ସାର୍ ପିନ୍ଧିଛି ଗୋଟେ, ଏ ନର୍ମାଲି ପୁରୀରୁ ଆଣିଥିଲି
କାହିଁ ଦେଖିବା କୋଉଟା।
ଏଇଟା। ସାନ ଭାଇ ଦେଖନ୍ତୁ, ଆମେ ସବୁ କିଣିଦେଲୁ, ଦର୍ଶନ କରିଦେଲୁ।
तो बात कर, मैं कल शाम तक फोन पे अवेलेबल रहूंगा, हम लोग डिस्कस कर लेंगे,
ଆମେ ସମସ୍ତେ ଛିଡ଼ା ହେଇଛି, ଯାହା ଫୋନରେ ସବୁ ଷ୍ଟାଟସ୍ ଦେବାରେ ଲାଗିଛନ୍ତି। ଏବେ ହେଲାଣି ଦେଖନ୍ତୁ 7ଟା ବାଜିଲେଣି, କିନ୍ତୁ ଅନ୍ଧାର ହେଇନି।
ठीक है।
ଦେଖନ୍ତୁ 7ଟା ବାଜିଲେଣି, ଅନ୍ଧାର ହେଇନି। ତ କ'ଣ କୁହନ୍ତୁ ଭାଇ?
କିଛି କହିବାକୁ ଚାହୁଁଛି। ମୁଁ କହିଲି ମୁଁ ଏଇଠି ଆମର କାହ୍ନୁ ଆଉ ସୁକାନ୍ତ ଏ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେମାନେ ଦୁଇ ଜଣ ପ୍ରଥମେ ଆରେଞ୍ଜ କଲେ, ଆମେ ତ ଠିକ୍ ନଥିଲା।
ଆଜ୍ଞା ହଁ,
ଯାଉ ଆମ କାହ୍ନୁ ଏଇଟା ବହୁତ ଥର କହିଲା, ସୁକାନ୍ତ ଏଇଟା କହିଲା ବୋଲି ଆମେ ଆସିଲୁ। ଆଉ ବହୁତ ବହୁତ ମାନେ ହୃଦୟରୁ, ଓଡ଼ିଆ ୱାର୍ଡ଼ ମୁଁ ଜାଣିପାରୁନି,
ଖୁସି।
ଧନ୍ୟବାଦ,
ଖୁସି ଆଉ ଧନ୍ୟବାଦ ଦଉଛୁ ତମ ଦି ଭାଇ ସାନ ଭାଇମାନଙ୍କୁ। ଆମେ ଯାଉ ଆଜି ଦର୍ଶନ କଲୁ, ମାନେ କେବେ
ବହୁତ ଖୁସି ଲାଗିଲା ନା?
ଜୟ ବଦ୍ରି ବିଶାଲ।
ଭାବିନଥିଲୁ ଏମିତି, ମାନେ 15 ଦିନ 20 ଦିନ ତଳେ ଭାବିନଥିଲୁ ଯେ ଆସିକି ଦର୍ଶନ କରିବୁ।
ମୁଁ କହିଦଉଛି, ଭାଇର ବହୁତ ପ୍ଲାନ୍ ଥିଲା ଯିବାକୁ ଥାଇଲାଣ୍ଡ। ମୁଁ କହିଲି ଭାଇ ଚାଲ ଟିକେ ଧର୍ମ କରିକି ଆସେ, ବହୁତ ପାପ କରିଛୁ, ସେଇଥିପାଇଁ ନେଇକି ଆସିଛି।
ଆଉ ସାର୍ଙ୍କର ବି ଯିବାର ଇଚ୍ଛା ଥିଲା।
ସାର୍ଙ୍କର ବହୁତ ଜ୍ଞାନ, ଯାହାକୁ ବିଜ୍ଞ ଲୋକ ଜଣେ
ଜ୍ଞାନର ଭଣ୍ଡାର ଆମ ସାର୍, ଜ୍ଞାନର ଭଣ୍ଡାର। ଆଉ ମାନେ ଆମେ ତାଙ୍କ ସହିତ
ସବୁଥିରେ।
ବହୁତ ସୁନ୍ଦର
ହସି ମଜାକରେ ମିଶୁଛୁ, କିନ୍ତୁ ସେ ଆମକୁ ସାଙ୍ଗ ଭଳିଆ ଭଳିଆ
ହଁ,
ସୁନ୍ଦର ଜାଗା।
ମିଶୁଛନ୍ତି।
ସମସ୍ତଙ୍କୁ ଏଇ ଭିଡ଼ିଓ ପୁରା ଦେଖନ୍ତୁ ଏବଂ ସୁକାନ୍ତ ଭାଇଙ୍କର ଏଇ ଯୋଉ ଭିଡ଼ିଓ
ସୁକାନ୍ତ ଓଡ଼ିଆ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଆଉ ସେୟାର।
ଏତେ ମାତ୍ରାରେ ସେୟାର କରନ୍ତୁ, ପ୍ରକୃତରେ ଏଇଠି ଭଗବାନଙ୍କର ଉପସ୍ଥିତି ଆପଣ ନିଜେ ଅନୁଭବ କରିପାରିବେ। ଦୟାପୂର୍ବକ ଆପଣ ସଞ୍ଚୟ କରି ନିଶ୍ଚିତ ଭାବରେ ବର୍ଷକ ମଧ୍ୟରେ ଏହି ସ୍ଥାନକୁ ଆସି ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ।
ଦେଖନ୍ତୁ,
ଥାଇଲାଣ୍ଡ କଥାଟା କହିବାର ଦରକାର ଥିଲା।
ନାଇଁ ନାଇଁ, ଇଏ ଆଲୋକନନ୍ଦା ନଦୀ ଆଉ କେତେ ଜୋରରେ ଶୋ କରୁଛି ଦେଖନ୍ତୁ ଭାଇ, ଆଲୋକନନ୍ଦା ଇଏ।
ଆରେ ତ ଫୋନ ଲାଗୁନି, କୋଉଠି ଅଛୁ?
କଣ କହିଲ? ସାତମୁଖୀ ରୁଦ୍ରାକ୍ଷ।
बेसतमुखी है ना?
भाई, कितना है ये?
कितना आएगा ये?
आएगा कितना आएगा? 500 रुपये। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ସାତମୁଖୀ ରୁଦ୍ରାକ୍ଷ, ବଦ୍ରୀନାଥଠୁ ମୁଁ କିଣୁଛି। ଗୋଟିକର ମୂଲ୍ୟ ହେଲା 500 ଟଙ୍କା।
कहाँ से लिखा हुआ है?
500 ଟଙ୍କା କହୁଛନ୍ତି।
हाँ, कहाँ से लिखा है तो भाई?
ଏଠି
ବାସ୍ତୁ ଜିନିଷ ଘରେ ବିଭିନ୍ନ ଜିନିଷ ରଖିଲେ ଘରର ନକାରାତ୍ମକ ଶକ୍ତି ଚାଲି ଯାଇଥାଏ ଏବଂ ଘରେ ଗୋଟେ ପଜିଟିଭ ଏନର୍ଜି ଆସିଥାଏ। ତେଣୁ ଏଠାରେ ସବୁ ବାସ୍ତୁ ଜିନିଷ ମିଳୁଛି ବଦ୍ରୀନାଥରେ। ଏଇସବୁ ଜାଗାରୁ କିଣିଲେ କ'ଣ କି ଏଇ ଜିନିଷ ଗୁଡ଼ାକ ଭୁବନେଶ୍ୱରରେ ବି ଆଭେଲେବୁଲ୍, କିନ୍ତୁ ତାର ଗୋଟେ କ'ଣ ଭାଇବ୍ରେସନ୍ ଅଲଗା।
ଅଲଗା ଥାଏ ନା କି?
ହଁ, ତାରି ଫଳରେ ଆପଣ ଏଇସବୁ ଜାଗାରୁ କିଣିଲେ ତାର ଇଫେକ୍ଟ ଅଲଗା ପଡ଼ିବ।
ୟେସ୍।
ତିରୁପତି ଇଏ ହେଲେ ଆଦି ଶିବ ଏଠି ଅଛି।
ବୈଦ୍ୟ ବିଶାଲ रुद्राक्ष वाह, नौ मुखी रुद्राक्ष, 7 मुखी। भाई, 7 मुखी रुद्राक्ष कितना आएगा? 1600 रुपये आएगा।
कैसे है भाई?
ତ ଭାଇ, ବର୍ତ୍ତମାନ ଦେଖନ୍ତୁ, ଆମେ ବୁଲାବୁଲି କରିକି ଆସିଲୁ। ଏବେ ଟାଇମ୍ ହେଲାଣି 8ଟା ବାଜିଲାଣି। ଟୋଟାଲି ମାର୍କେଟ ବୁଲୁଥିଲୁ, ଟିକେ ବୁଲାବୁଲି କରିଥିଲୁ, ଯାହା ଅଳ୍ପ କିଛି ଦୁଇଟା କିଣିଛୁ। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ବହୁତ ଜୋର ଶୀତ ହେଲେ ଆମେ ଯିବୁ, ରୁମ୍କୁ ଯିବୁ। ଦେଖନ୍ତୁ, ଗାଡ଼ି ଆସୁଛି, ମୁଁ ରୋଡ଼ କ୍ରସ୍ କରିକି ଯାଉଛି ଆଉ ଯାଉଛି ଏବେ ରୁମ୍କୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଭିଡ଼ିଓ ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।